ୟୁନିଟ 2 ଅଞ୍ଚଳରେ ପ୍ରୋକଲିନ କ୍ରେନ ଜାଳି ଦେଇଛନ୍ତି ଦୁର୍ବୁତ୍ତ। ତାର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, କେମିତି ଦୁର୍ବୃତ୍ତମାନେ ପ୍ରୋକଲିନ କ୍ରେନ ଜାଳି ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ, ପ୍ରକୋଷ୍ଠର କିଛି ଦୂରତାରେ ସରକାରୀ କାର୍ୟ୍ୟରେ ଲାଗିଥିଲା ଏହି ପ୍ରୋକଲିନ। ସରକାରୀ କ୍ୱାର୍ଟର ଭଙ୍ଗାଯାଇ ସୁଉଚ୍ଚ ଜନାଶ୍ରୟ ନିର୍ମାଣ ହେବା ପାଇଁ ଚାଲିଥିଲା କାମ। 50 ଲକ୍ଷ ଟଙ୍କା ଦାବି କରିବା ସହିତ ଏକ ହାତଲେଖା ଚିଠି ଛାଡ଼ିଛନ୍ତି ଦୁର୍ବୃତ୍ତ, ଯେଉଁଥିରେ ମାଓବାଦୀ ଉଲ୍ଲେଖ ରହିଛି। ଇଏ ଘଟଣା ସାମ୍ନାକୁ ଆସୁଛି, ଯେଉଁଠି ଆମେ ଦେଖୁଛେ କେମିତି ଦୁର୍ବୃତ୍ତମାନେ ଏଭଳି ଗୋଟିଏ କାଣ୍ଡ ଭିଆଇଛନ୍ତି, ପ୍ରୋକଲିନ କ୍ରେନ ଜାଳି ଦେଇଛନ୍ତି ଏବଂ ସେଇ ଜାଗାରୁ ବା ସେଇ ଘଟଣାରୁ ଆମେ ଦେଖିବାକୁ ପାଉଛେ କେମିତି ଗୋଟେ ହାତଲେଖା ଚିଠି ମଧ୍ୟ ଛାଡ଼ି ଯାଇଛନ୍ତି ଦୁର୍ବୃତ୍ତମାନେ, ଯେଉଁଥିରେ ମାଓବାଦୀ ବୋଲି ଉଲ୍ଲେଖ ରହିଛି। ୟୁନିଟ 2 ଅଞ୍ଚଳରେ ଏଭଳି ଗୋଟିଏ ଘଟଣା ଘଟିଛି। ଏ ପ୍ରୋକ୍ଲିନ୍ଟି ସରକାରୀ କାର୍ୟ୍ୟରେ ଲାଗିଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ, ପ୍ରକୋଷ୍ଠର କିଛି ଦୂରତାରେ ଯେଉଁ ସରକାରୀ କାର୍ଯ୍ୟ ଚାଲୁଥିଲା, ସେହି ପ୍ରୋକ୍ଲିନ୍ଟି ସେଠି ବ୍ୟବହାର ହେଉଥିଲା। ସରକାରୀ କ୍ୱାର୍ଟର ଭଙ୍ଗାଯାଇ ସୁଉଚ୍ଚ ଜନାଶ୍ରୟ ନିର୍ମାଣ ପାଇଁ ଏ କାମ ଚାଲିଥିଲା, କିନ୍ତୁ 50 ଲକ୍ଷ ଟଙ୍କା ଦାବି କରିବା ସହିତ ଏକ ହାତ ଲେଖା ଚିଠି ଛାଡ଼ିଛନ୍ତି ଦୁର୍ବୃତ୍ତ। ଏହି ଚିଠି ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଓଡ଼ିଆରେ ଲେଖାଯାଇଛି ଚିଠି, 50 ଲକ୍ଷ ଟଙ୍କା ଦାବି କରାଯାଇଛି। ଅତୁଲ୍ୟ ବାଉତ ଯୋଡ଼ି ହେଉଛନ୍ତି ଲାଇଭ୍ରେ ଅଧିକ ସୂଚନା ପାଇଁ। ଅତୁଲ୍ୟ, କ'ଣ ପ୍ରକୃତରେ ଜଣାପଡ଼ୁଛି, କାହିଁକି ପ୍ରୋକଲିନ ପୋଡ଼ାଗଲା ଏବଂ ଏହା ପଛରେ କିଏ କିଏ ଅଛନ୍ତି, ହାତଲେଖା ଚିଠି ଏଥିରୁ କ'ଣ ପ୍ରକୃତରେ ବୁଝାପଡ଼ୁଛି?
ପ୍ରିୟରଞ୍ଜନ, କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଯାହା ଆପଣ କହୁଛନ୍ତି ତାହା ଚିତ୍ର ମଧ୍ୟ ଦେଖନ୍ତୁ। ଏ ହେଉଛି ଖୋଦ ଏବଂ ଏଇଠି ଯେତେବେଳେ ସରକାରୀ କ୍ୱାର୍ଟର୍ସ ଭଙ୍ଗାଯାଇ ଏଠି ଜନାଶ୍ରୟ ନିର୍ମାଣ କରାଯିବ ବୋଲି ଯୋଜନା ରହିଛି, ସେହି କାର୍ଯ୍ୟରେ ଇଏ ପ୍ରୋକଲିନ ବର୍ତ୍ତମାନ ନିୟୋଜିତ ହୋଇଥିଲା ଏବଂ ତାକୁ କିଭଳି ଭାବରେ ଦେଖୁଛନ୍ତି ଜଳା ପୋଡ଼ା କରାଯାଇଛି। ମାଓ ଅଞ୍ଚଳର ଯେଉଁଭଳି ଭାବରେ ମାଓ କାର୍ଯ୍ୟକଳାପ ହୁଏ ସେହି ଢାଞ୍ଚାରେ ହିଁ ପୋଡ଼ାଯାଇଛି ଏବଂ ଇଏ ପୁରା କ୍ରେନ୍ ଭିତରକୁ ନିଆଁ ପିଣ୍ଡୁଳା ପକାଯାଇଛି ଏବଂ ଏ ପ୍ରୋକ୍ଲିନଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ଆପଣ ତାର ଦେଖିବେ, ଯେଉଁ ଇଞ୍ଜିନ୍ ପଏଣ୍ଟ ଦେଖିବେ, ଡ୍ରାଇଭର ଯେଉଁଠି ୟାକୁ ଅପରେଟ୍ କରନ୍ତି ସେ ଅଞ୍ଚଳ ସମ୍ପୂର୍ଣ୍ଣ କାଚ ଭଙ୍ଗାଯାଇଛି ଏବଂ ପୋଡ଼ା ଜଳା ମଧ୍ୟ କରାଯାଇଛି। ଏବଂ ଇଏ ଯେତେବେଳେ କାର୍ଯ୍ୟରତ ଥିଲା, ଗତକାଲି ବିଳମ୍ବିତ ରାତିରେ ହିଁ ଏଭଳି ଏକ ଘଟଣା ଦେଖିବାକୁ ମିଳୁଛି। ତା ଛଡ଼ା ଏ ପ୍ରୋକଲିନ ନିକଟରେ ଏ ହାତ ଲେଖା ଚିଠି ମୋ ସାମ୍ନା ହାତରେ ଯାହା ଦେଖୁଛନ୍ତି ବର୍ତ୍ତମାନ ଆପଣ, ସେ ଚିଠି ମଧ୍ୟ ଇଏ ଜବତ ହୋଇଛି, ଯେଉଁଥିରେ ଅନେକ ଗୁଡ଼ିଏ ଅଶାଳୀନ ମନ୍ତବ୍ୟ ଦେବା ଛଡ଼ା ଯେ ସରକାରୀ କ୍ୱାର୍ଟରରୁ ବାହାରୁଥିବା ରଡ ବିକ୍ରି ହେଉଛି, ବିଭିନ୍ନ ପ୍ରକାର ଟଙ୍କା ରୋଜଗାର କରୁଛନ୍ତି ଠିକାଦାର, ତେଣୁ କାହିଁକି ଟଙ୍କା ଦେବେ ନାହିଁ କହିକି ଏକ 50 ଲକ୍ଷ ଟଙ୍କାର ଦାବି ମଧ୍ୟ କରିଛନ୍ତି। ତେଣୁ ଠିକା ସଂସ୍ଥା ଏଦ୍ୱାରା ଭୟଭୀତ ହେବା ସହିତ ଅନେକ ବଡ଼ ପ୍ରଶ୍ନ ଉଠୁଛି, ଯେତେବେଳେ ରାଜ୍ୟ ମାଓ ମୁକ୍ତ ହୋଇସାରିଛି, ମାଓ ମୁକ୍ତ ରାଜ୍ୟ କୁହାଯାଉଛି, ସେଠି ଏ ଚିଠି ଉଲ୍ଲେଖ କରାଯାଉଛି ଏବଂ ଏଥିରେ ମାଓବାଦୀ ମଧ୍ୟ ଉଲ୍ଲେଖ ରହିଛି। ତେଣୁ ଇଏ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ସୁରକ୍ଷା ବ୍ୟବସ୍ଥାକୁ ନେଇ। ରାଜଧାନୀ ଛାତି ଉପରେ ଏଭଳି ପ୍ରକ୍ରିୟା ଜଣାଯାଉଛି। ଆମର ଠିକାଦାର ସଂସ୍ଥା ରହିଛନ୍ତି କର୍ମଚାରୀ, ତାଙ୍କ ପ୍ରତିକ୍ରିୟା ନେବା। କ'ଣ ହେଲା ଭାଇ, କେତେବେଳେ ଏବଂ ଏ ଯେଉଁ ଚିଠିରେ କାହିଁକି ଏଭଳି ପୁରା ଗୁଡ଼ାଏ ଅଶାଳୀନ ମନ୍ତବ୍ୟ ଦିଆଯାଇଛି, 50 ଲକ୍ଷ ଟଙ୍କା ଦାବି କରାଯାଇଛି, ଭଲ ଭରି କାମ କରୁଛନ୍ତି, ଲୁହା ରଡ ବିକୁଛନ୍ତି, ଗୁଡ଼ାଏ କଥା ଉଲ୍ଲେଖ କରାଯାଇଛି। କ'ଣ ଆକ୍ଚୁଆଲି କିଏ ଆପଣ ଆଗରୁ ଧମକ ଦେଇଥିଲେ ନା ଇଏ ପ୍ରଥମ?
ନା, ସେମିତି କେହି କିଛି ଧମକ ଦେଇନାହାନ୍ତି, କିନ୍ତୁ ଆମର ଏଇ ପାଖାପାଖି 3 ମାସ ହେବ ଏଠି କାମ ଚାଲିଛି। ଜନାଶ୍ରୟ, ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଜନାଶ୍ରୟ ଭବନ ହେବା ପାଇଁ ଘର ଡିମୋଲେସନ୍ ହେବ, 3 ମାସ ହେଲାଣି କାମ ଚାଲିଛି। ତା ଭିତରେ ଆମେ କାମ କରିଚାଲିଛୁ। ହଠାତ୍ କାଲି କାହା ସହିତ ସେମିତି ଯୁକ୍ତିତର୍କ କେମିତି ମାନେ ପାଟିତୁଣ୍ଡ ହେଇନି। ହଠାତ୍ କାଲି ରାତିରେ କାମ ବନ୍ଦ ଥିଲା। ରାତି ପ୍ରାୟ 3ଟାରୁ 5ଟା ଭିତରେ କିଛି ଦୁର୍ବୃତ୍ତ ଆସିକି ମେସିନରେ ନିଆଁ ଲଗେଇଛନ୍ତି ଆଉ ଧମକପୂର୍ଣ୍ଣ ଚିଠି ଦେଇଛନ୍ତି। 50 ଲକ୍ଷ ଟଙ୍କା କହିଛନ୍ତି, ମୋ ନାଁ ଧରିକି କହିଛନ୍ତି, ଜୀବନରୁ ମାରିଦେବୁ, କାମ କରୁ କାମ କରିବନି, 11ଟା ହାଇୱାକୁ ବି ପୋଡ଼ିଦେବୁ, ତମର କେମିତି କାମ କରିବ ଆମେ ଦେଖିବୁ। ମୁଖ୍ୟମନ୍ତ୍ରୀ
ଇଏ ଦେଖନ୍ତୁ, ସିଧାସଳଖ ଧମକ ଦିଆଯାଇଛି। ଏଥିରେ ମୁଖ୍ୟମନ୍ତ୍ରୀଙ୍କ ନାଁ ମଧ୍ୟ ଉଲ୍ଲେଖ ରହିଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଗାଳିଗୁଲଜ କରାଯାଇଛି।
ଆକୁ ନେଇକି ତନାଘନା ହେବାର ଆବଶ୍ୟକତା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ବାଉତ, ଯୋଡ଼ି ହେଇଥିଲେ ଘଟଣାସ୍ଥଳରୁ, ଲାଇଭ୍ରେ ଥିଲେ, ଅଧିକ ଆମକୁ ଏ ସନ୍ଦର୍ଭରେ ସୂଚନା ଦେଉଥିଲେ।
ତେଣୁ ଏ ବ୍ୟକ୍ତି କିଏ ପ୍ରକୃତରେ?